ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଭକ୍ତି ସକାଳକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୈଶାଖ ମାସ ବ୍ରତ ପାଳନ କରିବାରେ ଚାରିଖାନି ଜୀବ ଯେ ଉଦ୍ଧାର ହୁଅନ୍ତି, ଏକଥା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତ୍ୟେକ ମନୁଷ୍ୟ ବ୍ରତ ପାଳନ କରନ୍ତି, କିନ୍ତୁ ପାଳନ କରନ୍ତି ମନୁଷ୍ୟମାନେ ଏବଂ ତାର ଫଳ ମଧ୍ୟ ଲାଭ କରନ୍ତି ଇତର ଜୀବଜନ୍ତୁମାନେ। କାହିଁକି ନା ଏହି ବ୍ରତଟି ମନୁଷ୍ୟତର ମୁକ୍ତି ପାଇବା ଫଳ ମଧ୍ୟ ଏହି ବ୍ରତରେ ମନୁଷ୍ୟତର ପ୍ରାଣୀମାନଙ୍କୁ ମଧ୍ୟ ମିଳିଥାଏ। ଯେତେବେଳେ ଶ୍ରୁତଦେବଙ୍କ କଥା ଜନକଙ୍କୁ, ଅର୍ଥ ଶ୍ରୁତଦେବ ରାଜା ଜନକଙ୍କୁ କହିବା କଥା ଶୁଣଉଛନ୍ତି ବିପ୍ର ଶଙ୍ଖ ବ୍ୟାଧଙ୍କୁ। ବ୍ୟାଧ ପଚାରିଛନ୍ତି, ଶଙ୍ଖମୁନି ବା ବିପ୍ର ଶଙ୍ଖ ଶୁଣଉଛନ୍ତି। ସମସ୍ତ ବୃତ୍ତାନ୍ତ ଗୋଟିଏ ପରେ ଗୋଟିଏ ସେ କହି ଚାଲିଛନ୍ତି। ଯେତେବେଳେ ପ୍ରତ୍ୟେକ କଥା ବ୍ରତର ପୁଣ୍ୟ, ବ୍ରତ ଦ୍ୱାରା ମିଳିବା ଆମର ଭୌତିକ ସମ୍ପତ୍ତି ମଧ୍ୟ, ଏ ସମସ୍ତ କିଛି ଯେତେବେଳେ ବୁଝାଉଛନ୍ତି, ହଠାତ୍ ସେତିକି ବେଳେ ଗୋଟିଏ ବିରାଟ ବଡ଼ ବରଗଛ, ଯେଉଁ ସ୍ଥାନରେ ସେ ବୁଝାଉଥିଲେ ତା ତ ଥିଲା ଜଙ୍ଗଲ, ସେ ଜଙ୍ଗଲରେ ଏକ ବଡ଼ ବରଗଛ କିଛି କୁଆଡ଼େ ମାନେ ପବନ ଜୋର ନାହିଁ, ହଠାତ୍ ଧଡ଼ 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 ମାନେ ପଡ଼ିଗଲା ତଳେ। ଏମାନେ ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ଗଛଟେ ହଠାତ୍ କେମିତି ପଡ଼ିଗଲା? ଆଶ୍ଚର୍ଯ୍ୟ ହେଇଗଲେ, ଚାହିଁଛନ୍ତି ସେ ଗଛଟି ପଡ଼ୁଛି, ଚାହିଁଛନ୍ତି, କିନ୍ତୁ ଗଛଟି ଭିତରୁ ପୁରା ଯାହାକୁ କୁହାଯାଏ ଶୁଷ୍କ ହେଇ ଆସିଥିଲା। ଗଛ ତ ଶୁଷ୍କ, ଅଳ୍ପ କିଛି ଶୁଷ୍କ ଥିଲା ଯେହେତୁ ବୈଶାଖ ମାସ ଥିଲା, କିନ୍ତୁ ଭିତରୁ ପୁରା ଖୋକଲା ଯାହାକୁ କୁହାଯାଏ ଏକଦମ ଶୁଷ୍କପଣ ଥିଲା। ତା ଭିତରୁ ଏକ ବିରାଟ ବଡ଼ ସର୍ପ, ଏମାନେ ଚାହିଁଛନ୍ତି ଗୋଟେ ବିରାଟ ବଡ଼ ସର୍ପ ସେ ଦେଖୁଛନ୍ତି, ଏତେ ବଡ଼, ଏମାନେ ଭୟ କରିଗଲେଣି। ଶଙ୍ଖମୁନି ବା ବିପ୍ର ଶଙ୍ଖ ଏବଂ ବ୍ୟାଧ, ଏ ଦୁଇ ଜଣ ଯାକ। ବ୍ୟାଧ ତ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଶୁଣି ସାରିଛନ୍ତି, ତେଣୁ ବୈଶାଖ ମାହାତ୍ମ୍ୟ ବିଷୟରେ ଆହୁରି ଶୁଣିବାକୁ ତାଙ୍କର ମନ ହେଉଛି, ଆହୁରି ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏତିକି ଭିତରେ ଗୋଟେ ବିରାଟ ବଡ଼ ସର୍ପକୁ ଦେଖି ସେମାନେ ଭୟ କରିଗଲେଣି, କାରଣ ସବୁ ପାଠ ପଢ଼େଇ ଶୁଆ ବିରାଡ଼ି ଦେଖିଲେ ଅଚାବୁଆ, ଗୋଟେ ଏତେ ବଡ଼ ସର୍ପ ସେ ଆମକୁ ଗିଳି ନଦେବ ତାର ମାନେ କ'ଣ ଅଛି? ତେଣୁ ଏମାନେ ଭୟଭୀତ, କୁଆଡ଼େ ଦୌଡ଼ିକି ଯିବେ ବୋଲି ମାନେ ସେମାନେ ଖୋଜୁଛନ୍ତି ବାଟ, କାରଣ ଏତେ ବଡ଼ ଅଜଗର ସର୍ପଟେ। ତଥାପି ତାଙ୍କୁ କିଛି ଅଲୌକିକ ଦୃଶ୍ୟ ଦେଖାଯାଉଛି, ସେ ସର୍ପର କିଛି ପରିବର୍ତ୍ତନ ଦେଖାଯାଉଛି। ଧୀରେ ଧୀରେ ତାର ସର୍ପ ରୂପ ପରିବର୍ତ୍ତନ ହେଇ ଗୋଟିଏ ମନୁଷ୍ୟ ରୂପରେ ସେ ଠିଆ ହେଇଛି। ଏମାନେ ଆଶ୍ଚର୍ଯ୍ୟ, ବାପା ତମେ କିଏ? କିନ୍ତୁ ସେ ସର୍ପ ଶରୀର ତ୍ୟାଗ କଲା ପରେ ମନୁଷ୍ୟ ଜଣକ ହାତ ଯୋଡ଼ିକି ଏ ଦୁଇ ଜଣଙ୍କ ପାଖରେ, ଶଙ୍ଖମୁନି ଏବଂ ବ୍ୟାଧଙ୍କ ପାଖରେ ଦଣ୍ଡାୟମାନ। ଶଙ୍ଖମୁନି ପଚାରୁଛନ୍ତି, ବାପା ତମେ କିଏ? ତମର ଏଇ ଅବସ୍ଥା କ'ଣ? ତମେ ଜଣେ ସର୍ପ ଥିଲ, ପୁଣି ଜଣେ ମନୁଷ୍ୟ, ତୁମେ କ'ଣ ଜଣେ ଇଚ୍ଛାଧାରୀ ସର୍ପ ନା କ'ଣ? ସେତିକି ବେଳେ ପ୍ରଥମେ ସେ ପ୍ରଣାମ ଜଣେଇ କହିଲେ, ହେ ମହାଭାଗ, ଆପଣଙ୍କ ପାଦରେ ଶତକୋଟି ପ୍ରଣାମ। କାହିଁକି ନା ଆପଣ ଏଇ କିଛି ସମୟ ହେଲା ଯେଉଁ କଥୋପକଥନ ଆପଣଙ୍କର ଚାଲିଥିଲା ବା କଥାବାର୍ତ୍ତା ହେଉଥିଲେ ବୈଶାଖ ମାହାତ୍ମ୍ୟ ଶ୍ରବଣରେ, ସେଇ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ମୁଁ ଏ ମନୁଷ୍ୟ ଜନ୍ମକୁ ପ୍ରାପ୍ତି ହେଲି। ଅନେକ ବର୍ଷ ହେଲାଣି ମୁଁ ସର୍ପ ଯୋନିରେ ଘୁରି ବୁଲୁଛି, ଅନେକ ଯୋନି ତ ଇତର ଯୋନି ତ ମୁଁ ଘୁରି ବୁଲିଛି, ବହୁ ତିର୍ଯ୍ୟକ ଯୋନିରେ ମୁଁ ବୁଲିଛି, କିନ୍ତୁ ଏ ଯେଉଁ ସର୍ପ ଯୋନିରେ ଥିଲି ଏଥିରେ ମୁଁ ଅନେକ ବର୍ଷ ମୋର ବିତିଗଲାଣି, କିନ୍ତୁ ଏଇ ଗଛର ମୂଳେ ମୁଁ ରୁହେ। ଆଜି ଆପଣଙ୍କ ଠାରୁ ଏ ବୈଶାଖ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ମୁଁ ସର୍ପଯୋନିରୁ ଉଦ୍ଧାର ପାଇ ମନୁଷ୍ୟ ଜନ୍ମ ଲାଭ କଲି। ଏଠି ଶଙ୍ଖମୁନି ପଚାରୁଛନ୍ତି, ତୁମେ କିଏ? ସର୍ପ ତାଙ୍କର ପୂର୍ବ ଜନ୍ମର ଇତିହାସ ଟିକେ ସେ ଭଲ ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି ଆମକୁ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ମିଳନ୍ତି। କାରଣ ବିଶେଷ ଗୁଡ଼ିଏ ମାସର ଯେଉଁ ବୈଶାଖ, ଶ୍ରାବଣ, ମାଘ ଏବଂ କାର୍ତ୍ତିକ, ଇଏ ଚାରୋଟି ମାସର ବର୍ଣ୍ଣନା ଆମକୁ ବିଶେଷ ଭାବରେ ସ୍କନ୍ଦ ପୁରାଣ ଏବଂ ପଦ୍ମପୁରାଣରେ ଆମକୁ ବିସ୍ତୃତ ଭାବରେ ମିଳିଥାନ୍ତି। ସ୍କନ୍ଦ ପୁରାଣରେ ଏ ଘଟଣାଟି ବର୍ଣ୍ଣନା କରିଛନ୍ତି ବେଦବ୍ୟାସ। ବେଦବ୍ୟାସଙ୍କ ଲିଖିତ କଥା ଏବଂ ବୈଷ୍ଣବ ଖଣ୍ଡର କଥା। କଥାଟି ଆସିଛି କ'ଣ ନା, ଶ୍ରୁତଦେବ ଜନକ ଋଷିଙ୍କୁ କହିବା କଥା, ତାକୁ ଶୁଣିଛନ୍ତି ଶଙ୍ଖ ବିପ୍ର। ଶଙ୍ଖ ବିପ୍ର କହୁଛନ୍ତି ବ୍ୟାଧଙ୍କୁ ଏବଂ ବ୍ୟାଧ ଶଙ୍ଖ ବିପ୍ରଙ୍କ ସମ୍ମୁଖରେ ସର୍ପ ତାର ନିଜ ପୂର୍ବ ଇତିହାସଟି ବର୍ଣ୍ଣନା କରୁଛନ୍ତି। କହିଛନ୍ତି ଯେ ମୁଁ ପୂର୍ବ ଜନ୍ମରେ ପ୍ରୟାଗରେ ଜଣେ ବ୍ରାହ୍ମଣ ଘରେ ଜନ୍ମ ନେଇଥିଲି। ପ୍ରୟାଗ ତୀର୍ଥ, ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ତୀର୍ଥ, ଯେଉଁଠାରେ ଶ୍ରୀରାମଚରିତ ମାନସଙ୍କ ଅୟମ ଆରମ୍ଭ ପ୍ରୟାଗ ତୀର୍ଥ, ସେଠାରେ ପୁଣି କାହାଠାରୁ ବ୍ରାହ୍ମଣ ପରି କୁଶିଦ ମୁନି, ଜଣେ ଶ୍ରେଷ୍ଠ ମୁନିଙ୍କ ସନ୍ତାନ ଥିଲି ମୁଁ। ମୋର ନାମ ଥିଲା ରୋଚନ। ରୋଚନ ନାମରେ ମୁଁ ମୁନିପୁତ୍ର, ଶ୍ରେଷ୍ଠ ବ୍ରାହ୍ମଣଙ୍କ ପୁତ୍ର। କିନ୍ତୁ ମୁଁ ସିନା କୁଶିଦ ମୁନିଙ୍କ ପୁତ୍ର ଥିଲି, ମୋ କାମ ଗୁଡ଼ିକ ସବୁ ଥିଲା ଓଲଟା। ନା ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ, ଜପ, ତପ, ପୂଜା ପାଠ, ତର୍ପଣ, ପୁରାଣ, ଇତିହାସ, ବେଦ, ବେଦାନ୍ତ, ଇଏ ସବୁ ମୋ ପାଇଁ ଥିଲା ଯେମିତି ଗୋଟିଏ ଗୋଟିଏ ବିଷବୃକ୍ଷ। ମୁଁ ଥିଲି ୟାର ସମ୍ପୂର୍ଣ୍ଣ ବିରୋଧୀ। ତାହେଲେ ମୋତେ ଭଲ କ'ଣ ଲାଗୁଥିଲା? ମୋତେ ଭଲ ଲାଗୁଥିଲା ଯେଉଁଠି ଦଳ ଦଳ ହେଇ ଢୋଲ ଟମକା ବଜେଇ ଗୁଡ଼ିଏ ଅଶ୍ଳୀଳ ନୃତ୍ୟ ଗୀତ ଯେଉଁଠି ଚାଲିଥିବ, ସେ ସ୍ଥାନ ଭଲ ଲାଗୁଥିଲା। ମୋତେ ଅନ୍ୟର ସତ୍ୱ ହରଣ କରିବାକୁ ମୋତେ ଭଲ ଲାଗୁଥିଲା। ମୋତେ ଦଳ ଦଳ କିଛି ନାରୀମାନଙ୍କୁ ନେଇ ଉପଭୋଗ କରିବାକୁ ଭଲ ଲାଗୁଥିଲା, କାରଣ ମୋର ସେତେବେଳେ ଅର୍ଥର ଅଭାବ ନଥିଲା, ଧନ ପ୍ରଚୁର ଥିଲା। କିନ୍ତୁ ଇଏ ସବୁ ପରିବର୍ତ୍ତେ ମୋର ଯେତେବେଳେ ମୃତ୍ୟୁବରଣ ହେଲା, ସେତେବେଳେ ମୋତେ ସବୁକିଛି ଅନ୍ଧାର ଦେଖାଗଲା। କାରଣ ମୁଁ ଯେତିକି ସବୁ ପାପକର୍ମ କରିଯାଇଥିଲି, ସେ ପାପକର୍ମର ଫଳ ମରିବାକୁ ଅଳ୍ପ ଦିନ ଅଛି, ମୋତେ ସବୁ ଜଳ ଜଳ ହେଇ ଦେଖାଗଲା। ବୟସ ମୋର ସମ୍ପୂର୍ଣ୍ଣ ପ୍ରାପ୍ତି ହେଇନଥାଏ, ମୋର ପରିପକ୍ୱ ଅବସ୍ଥା ଆସିନଥାଏ ମୃତ୍ୟୁବରଣ କରିବାକୁ। ମୋର ସେଇ ଅକାଳ ମୃତ୍ୟୁ ହେବାକୁ ଅଳ୍ପ ଦିନ ଅଛି, ଆଉ କିଛି ଦିନ ପରେ ମୁଁ ମୃତ୍ୟୁବରଣ କରିବି। କି ତା ପୂର୍ବରୁ ମୋତେ ସବୁର ଲକ୍ଷଣ ସବୁ ଦେଖାଗଲା ଓଲଟା, ଯେ ଯାହା ମୁଁ କରିଯାଇଛି ସବୁ ଏଭଳି ଭୟାନକ କର୍ମ କେହି ଯେମିତି ଜୀବନରେ ନ କରନ୍ତୁ। କୌଣସି ପ୍ରକାରେ କେବେ କାହାର ସତ୍ୱ ବା କାହାର ମନରେ କଷ୍ଟ ହେଲା ଭଳି କିଛି କାହାକୁ କୁହନ୍ତୁ ନାହିଁ। ବିଶେଷ କରି ବୈଶାଖ ବ୍ରତ, ପ୍ରାତଃ ସ୍ନାନ ବୈଶାଖ ମାସରେ ପାଳନ କରନ୍ତୁ ଏବଂ କୌଣସି ପ୍ରକାରେ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦ୍ୱିତୀୟତଃ କୌଣସି ପ୍ରକାରେ କାହାରି ମାନେ ର କାମନାର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏକ ଶ୍ରେଷ୍ଠ କଥା, ଯଦି କାମନାର ବଶବର୍ତ୍ତୀ ହେବେ ତାହେଲେ ଏ ସର୍ପ ଯେମିତିକା ମାନେ ରୋଚନ ଯେମିତି କୁଶିଦି ମୁନିଙ୍କ ପୁତ୍ର ରୋଚନ ଯେମିତି ସର୍ପ ଯୋନି ପାଇଥିଲେ, ସେଇଭଳି ସର୍ପ ଯୋନିରେ ହିଁ ଘୁରି ବୁଲିବେ। କଥାଟି ଥିଲା କ'ଣ ଯେ କୁଶିଦି ମୁନିଙ୍କ ପୁତ୍ର ରୋଚନ ନିଜର ଅହମିକାପଣରେ, ଗର୍ବିତପଣରେ ଯାହା ଯାହା ସବୁ କର୍ମ କରିଥିଲା, 84 ଲକ୍ଷ ଯୋନି ସେ କେବଳ ଖାଲି ଇତର ଯୋନିରେ ସେ ଘୁରି ବୁଲିଥିଲା। ଶେଷକୁ ଆସି ପହଞ୍ଚିଥିଲା ସର୍ପଯୋନିରେ। ତେଣୁ ପ୍ରାର୍ଥନା କଲା ଯେ ହେ ମହାଭାଗ, ଆପଣମାନେ ଯେଉଁ ବୈଶାଖ ମାସ କଥାବାର୍ତ୍ତା ହେଉଥିଲେ, ସେତିକିରେ ମୋତେ କାହିଁକି ମୋ ମନ ଆନନ୍ଦରେ ମାନେ ପ୍ରଫୁଲ୍ଲିତ ହୋଇ ଉଠିଲା ଏବଂ ମୁଁ ତା ଭିତରୁ ବାହାରି ଆସିଲି। ଧୀରେ ଧୀରେ ମୋର ସର୍ପ ଯୋନିରୁ ମୁକ୍ତି ଆସିଲା। ଏଥର ମୋତେ ଆପଣ ମୁକ୍ତିର ମାର୍ଗ ବତାନ୍ତୁ, କାହିଁକିନା ମନୁଷ୍ୟ ଯୋନି ସିନା ପାଇଗଲେ, ମୁକ୍ତି ତ ଦରକାର ନା। ଏତିକି ବେଳେ ଶଙ୍ଖମୁନି ସୁନ୍ଦର ଭାବରେ ତାଙ୍କୁ ବୁଝେଇଲେ, କହିଲେ କେବଳ ତୁମେ ଭଗବାନଙ୍କ ନାମକୁ ହିଁ ସ୍ମରଣ କର, ଏତଦ୍ ବ୍ୟତୀତ ଆଉ କିଛି ଦରକାର ନାହିଁ। ଥରେ ଯଦି ତୁମେ ଭଗବାନଙ୍କ ନାମକୁ ସ୍ମରଣ କରିବ, ଅନେକ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁ ତୁମକୁ ସ୍ପର୍ଶ କରିବା ତ ଦୂରର କଥା, ତୁମ ପାଖ ମାଡ଼ିବନି। କାହିଁକି ଆମକୁ ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ବୈଶାଖ ମାହାତ୍ମ୍ୟ 21 ଅଧ୍ୟାୟ 53-54 ଶ୍ଲୋକରେ ଆମକୁ ସୁନ୍ଦର ଭାବରେ ଗୋଟେ କଥା ମିଳନ୍ତି କ'ଣ ନା, ବିଷ୍ଣୁରୈକ ନାମାପି ସର୍ବଦେବାଧିକ ମତମ। କାହିଁକି ନା ସବୁ ନାମ ଭିତରେ, ସବୁ ଦେବତାଙ୍କ ଭିତରେ ବିଷ୍ଣୁ ଶ୍ରେଷ୍ଠ ନାମକରଣର ବିଷ୍ଣୁ। ତାଙ୍କ ନାମକୁ ଯଦି ଆପଣ ସ୍ମରଣ କରିବେ ତାହେଲେ ବେଦ ଠାରୁ ମଧ୍ୟ ତାହା ମହତ୍ଵଶାଳୀ ତାଙ୍କର ନାମ। ତେଣୁ ବିଷ୍ଣୁଙ୍କ ସହସ୍ର ନାମକୁ ପାଠ କରିବା ଯାହା, ଥରେ ରାମ ନାମକୁ ମଧ୍ୟ ସ୍ମରଣ କରିବା ସେଇଆ। ତୁମେ ରାମ ନାମକୁ ସ୍ମରଣ କର, ଅର୍ଥାତ୍ ଯୋଇ ରାମ ସୋହି ଜଗଦୀଶା। କିନ୍ତୁ ଏଠାରେ ରାମ ନାମ ତାଙ୍କୁ କାହିଁକି ଦେଲେ ନା ତାଙ୍କୁ ମୁକ୍ତି ପାଇଁ ଏଇ ନାମଟି ଆବଶ୍ୟକ। ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ, ଅର୍ଥାତ୍ ବିଷ୍ଣୁ ସହସ୍ର ନାମ ତୁମେ ପାଠ କରିବ ଯାହା, ତୁମେ ରାମ ନାମ ଜପ କରିବା ସେଇଆ। ତୁମେ ରାମ ନାମକୁ ଧାରଣ କର, କାରଣ 84 ଲକ୍ଷ ଯୋନି ବୁଲିକି ଆସିଲଣି, ଅନ୍ୟପକ୍ଷରେ ତୁମେ ସର୍ପର ଉଦ୍ଧାର ପାଇଲଣି। ବର୍ତ୍ତମାନ ମନୁଷ୍ୟ ଶରୀର ତୁମେ ଯେତେବେଳେ ଧାରଣ କଲଣି, ଇଏ ମନୁଷ୍ୟ ଶରୀର ଧାରଣ କଲା ପରେ ୟାକୁ ମଧ୍ୟ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ତୁମେ ଏକମାତ୍ର ରାମ ନାମ ଯଦି ସ୍ମରଣ କରିବ ବା ଶ୍ରବଣ କରିବ, ତାହେଲେ ତୁମେ ବୈକୁଣ୍ଠକୁ ପ୍ରାପ୍ତି ହେବ। କିନ୍ତୁ ମନେ ରଖ, ଏ ବୈଶାଖ ସ୍ନାନ, କାରଣ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ମହାପ୍ରଭୁ ଶ୍ରୀରାମଙ୍କ ନବମୀ ମହାପ୍ରଭୁଙ୍କର ଆବିର୍ଭାବ। ନବମୀ ଶ୍ରୀରାମଙ୍କ ଜନ୍ମ ପରେ ମହାପ୍ରଭୁଙ୍କର ଅନେକ ଲୀଳା ଏ ବୈଶାଖ ମାସରେ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଯାଆନ୍ତି ଚାପ ଖେଳିବା ପାଇଁ, ସେତେବେଳେ ତାଙ୍କ ସହିତ ଅର୍ଥାତ୍ ରାମକୃଷ୍ଣ ମଦନ ମୋହନ ତାଙ୍କର ପ୍ରତିନିଧି ଯାଆନ୍ତି, ତାଙ୍କ ସହିତ ପାର୍ଶ୍ୱଦରେ ଯାଆନ୍ତି ରାମ ଆଉ କୃଷ୍ଣ। ତେଣୁ ଏ ବୈଶାଖ ମାସଟି ଯାକ ମହାପ୍ରଭୁ ପୁଷ୍କରିଣୀରେ ଯେତେବେଳେ 42 ଦିନ ପର୍ଯ୍ୟନ୍ତ, 21 ଦିନ ଚନ୍ଦନ ଯାତ୍ରା ଏବଂ 21 ଦିନ ଅନ୍ୟ ପକ୍ଷରେ ବହି ଚନ୍ଦନ ଯାତ୍ରା, ଏଥିରେ ପୁରା ବୈଶାଖ ମାସର 21 ଦିନ ଅତିକ୍ରମ କରିସାରିଥାଏ। ତେଣୁ ତୁମେ ବୈଶାଖ ମାସ ପ୍ରାତଃ ସ୍ନାନ କର, ଯଥାଶକ୍ତି ଦାନ ପୁଣ୍ୟ ତାହା ତ ତୁମ ଉପରେ ନିର୍ଭର କରେ, କିନ୍ତୁ ସ୍ନାନଟି ନିହାତି ଆବଶ୍ୟକ ଏବଂ ଭଗବାନ ରାମଙ୍କ ନାମକୁ ଧାରଣ ଏକାନ୍ତ ଆବଶ୍ୟକ ତଥା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଆବଶ୍ୟକ। ଏତିକି କର, ତୁମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ। ଶଙ୍ଖ ଓ ବ୍ୟାଧଙ୍କୁ ପ୍ରଣାମ ଜଣେଇଲେ କୁଶୀଙ୍କ ପୁତ୍ର ରୋଚନ ଏବଂ ସେ ସେଇଠାରୁ ବିଦାୟ ନେଲେ। ଦର୍ଶକ ବନ୍ଧୁ, ସିଏ ତ ବିଦାୟ ନେଲେ, ଏବେ ଆମକୁ ମଧ୍ୟ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।